ବ୍ରହ୍ମପୁର ର ପ୍ରସିଦ୍ଧ ମାଁ ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ପାଇଁ ସୋମବାର ବିଳମ୍ବିତ ରାତ୍ରିରେ ଶୁଭଖୁଣ୍ଟି ସ୍ଥାପନା କରାଯାଇଛି। ଏହି ଅବସରରେ ଏକ ବିରାଟ ପଟୁଆରରେ ଘଣ୍ଟ ଘଣ୍ଟା ମୃଦଙ୍ଗର ତାଳେ ତାଳେ ଶୁଭଖୁଣ୍ଟିଙ୍କୁ ପୂଜାର୍ଚ୍ଚନା ପରେ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରୁ ଅଣାଯାଇ ଦେଶୀ ବେହେରା ସାହିସ୍ଥିତ ଠାକୁରାଣୀଙ୍କ ବାପଘର ସମ୍ମୁଖରେ ସ୍ଥାପନା କରାଯାଇଥିଲା। ସେହିଠାରେ ହିଁ ଠାକୁରାଣୀଙ୍କ ଅସ୍ଥାୟୀ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଅସ୍ଥାୟୀ ମନ୍ଦିରରେ ମାଆଙ୍କର ମାସେବ୍ୟାପୀ ଯଥାବିଧି ପୂଜାର୍ଚ୍ଚନା କରାଯିବ। ଶୁଭଖୁଣ୍ଟି ସ୍ଥାପନା ପରେ ସହରର ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇ ଏକ ବୈଠକ ଏଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଯୋଗଦେଇ ଜ୍ୟୋତିଷ ଭି.ଆର୍. ଶାସ୍ତ୍ରୀ ଯାତ୍ରାର ଶୁଭ ସମୟ ଗଣନା କରି ଆସନ୍ତା 29 ତାରିଖରେ ମାଆଙ୍କୁ ନିମନ୍ତ୍ରଣ କରି ଅଣାଯିବ। ସେହିଦିନଠାରୁ ମାଆଙ୍କର ପ୍ରସିଦ୍ଧ ଯାତ୍ରା ଆରମ୍ଭ କରିବାକୁ ଦିନ ଧାର୍ଯ୍ୟ କରାଯାଇଛି। ଯାତ୍ରା ଉପଲକ୍ଷେ ଏଠାରେ ମାସେବ୍ୟାପୀ ଯାତ୍ରା ଉତ୍ସବ ଅନୁଷ୍ଠିତ ହେବ। ଏପ୍ରିଲ 29 ତାରିଖରୁ ଏହି ଯାତ୍ରା ସମ୍ପନ୍ନ ହେବ। ଠାକୁରାଣୀଙ୍କ ତଥାକଥିତ ପିତା ଦେଶୀ ବେହେରା ତଥା ପି ଦୁର୍ଗାପ୍ରସାଦ ଜିଲ୍ଲା ପ୍ରଶାସନ ସହିତ ଯାତ୍ରା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା ସହ କର୍ତ୍ତା ଭାବେ ଯାତ୍ରା ପରିଚାଳନା କରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା।